ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବରପଡ଼ିଆଠାରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମାବେଶକୁ ଯୋଗ ଦେଇଥିଲେ। ଏହି ସଭାରେ ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଆଠମଲ୍ଲିକ ମାଟିର ସେବା କରିବା ପାଇଁ ସୁଯୋଗ ଦିଅ ଏବଂ ଆହୁରି କହିଥିଲେ କି ଏଥର ପରିବର୍ତ୍ତନ କରିବା ଓ ଯୋଡ଼ି ପଦ୍ମରେ ଭୋଟ ଦେଇ ଡବଲ ଇଞ୍ଜିନ୍ ସରକାର ଗଢ଼ିବା ଓ ଓଡ଼ିଶାର ବିକାଶ କରିବା। ଓଡ଼ିଶାରେ ବିଜେପି ସରକାର ଆସିଲେ ବିଦ୍ୟୁତ୍ ବିଲ୍ ମାଗଣା, ମାମାନଙ୍କୁ 3000 ଭତ୍ତା, ଧାନର ମୂଲ୍ୟ 3100 ଟଙ୍କା କରାଯିବ। ତା ସହିତ ଭାରତର 2 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦିଆଯିବ। ଶ୍ରୀ ପ୍ରଧାନ ଦୃଢ଼ୋକ୍ତି ଦେଇ କହିଥିଲେ କି 25 ବର୍ଷର ସରକାରଙ୍କ ଚେର ଉପାଡ଼ି ଦିଆଯିବ।
ବିଜେପି ଫଇସଲା କରିଛି, ଆପଣମାନେ ବିଜେପି ସରକାର କରିବେ, ଧାନ କୁଇଣ୍ଟାଲ 3100 ଟଙ୍କା ହବ। ଭତ୍ତା ଏବେ କେତେ ମିଳୁଛି? କେତେ? ବିଜେପି ସରକାର କରିବେ, 3000 ଟଙ୍କା ଭତ୍ତା ହବ, 3000 ଟଙ୍କା ଭତ୍ତା। ଏଇଠି ମା ମାନେ ଏସବୁ ଓଡ଼ିଶାରେ ଆପଣ ବିଜେପି ସରକାର କରିବେ, ସୁଭଦ୍ରା ଯୋଜନାରେ ଓଡ଼ିଶାର 2 କୋଟି ମହିଳାଙ୍କୁ ସରକାର ଆରୁ 50,000 ଟଙ୍କା ଦେବ ମାଗଣାରେ, 50,000 ଟଙ୍କା। ଆପଣ ଝିଅକୁ ପଢେଇବେ, ପୁଅକୁ ପଢେଇବେ, ନିଜେ ବ୍ୟବସାୟ କରିବେ, ଆତ୍ମନିର୍ଭର ହେବେ।
ଜନସମୃଦ୍ଧ ଯେଉଁ ଆଜି ସଭା ହେଇଛି, ଏଥିରୁ ଜଣାପଡ଼ୁଛି ଆମେ ନିଶ୍ଚିତ ଭାବରେ ବିଜୟ ହେବା, ସନ୍ଦେହ ନାହିଁ। କାରଣ ଭୋଟର ଭାଇ ଭଉଣୀମାନେ, ଲୋକଙ୍କର ଯେଭଳି ଭାବରେ ଉତ୍ସାହ ଉଦ୍ଦୀପନା, ସେ ତାଙ୍କର କରତାଳି ହୁଳହୁଳି ମାଧ୍ୟମରେ ମାନ୍ୟବର ମନ୍ତ୍ରୀ ଯେତେବେଳେ ତାଙ୍କର ଭାଷଣ ରଖୁଥିଲେ, ସେହି ସମୟରେ ଯେଭଳି ଭାବରେ ଉତ୍ସାହ ଉଦ୍ଦୀପନା ଥିଲା, ସେଥିରୁ ସ୍ପଷ୍ଟ ଜଣାଗଲା ଯେ ଭାରତୀୟ ଜନତା ପାର୍ଟି ଗୋଟିଏ ମଣ୍ଡଳରେ ଆଜି 7ଟି ପଞ୍ଚାୟତର ଯେତିକି ଲୋକ ଆଜି ଥିଲେ ଭୋଟର ଭାଇମାନଙ୍କର, ଇଏ ହେଉଛି ତାଙ୍କର ଯେଉଁ ଇଚ୍ଛା ଶକ୍ତି ମନରେ ତାଙ୍କର ଭାବନାଟାକୁ ସେ ଆଜି ପରିପ୍ରକାଶ କଲେ।
ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ବର୍ତ୍ତମାନର ବିଧାୟକ ରମେଶ ଚନ୍ଦ୍ର ସାଏ, ବିଧାୟକ ପ୍ରାର୍ଥୀ ସଞ୍ଜୀବ ସାହୁ, ଉପସଭାପତି ଅର୍ଜୁନ ସାହୁ, ବିଧାନସଭା ସଂଯୋଜକ ଅଲେଖ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ପ୍ରଧାନ, ବିଜେପି ନେତା ପରେଶ ଦେଓ ଏବଂ ହଜାର ହଜାର ବିଜେପି କର୍ମୀଙ୍କୁ ସମାବେଶରେ ଦେଖିବାକୁ ମିଳିଥିଲା। ଆଠମଲ୍ଲିକରୁ ବୁଲୁ ଦଳାଇଙ୍କ ରିପୋର୍ଟ, ସୂଚନା ଟିଭି।